ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ଏହି ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ମା ଆଜି ମହିଷାମର୍ଦ୍ଦିନୀ ବେଶ ଧରି ମହିଷାସୁରକୁ ବଧ କରିଥିଲେ ଏବଂ ଇଏ ଯେଉଁ ପରମ୍ପରା ରହିଛି, ଇଏ ହେଉଛି ଯେଉଁ ପାର୍ବଣର ଋତୁ ଚାଲିଥିଲା, ଇଏ ଶେଷ ପରମ୍ପରା। ଦେଖନ୍ତୁ, ଆଜି ହେଉଛି ଶେଷ ପୂଜା, କାରଣ ଆଜି ହେଉଛି ଶେଷ ପୂଜା, ଅର୍ଥାତ୍ ଅପରାଜିତା ପୂଜା କରାଯିବ ମାଙ୍କ ପାଖରେ। ଅପରାଜିତା କାହିଁକି ପୂଜା କରାଯାଏ ଏବଂ ଅପରାଜିତା ପୂଜା ପରେ ଆଉ କ'ଣ ପୂଜା ରୀତିନୀତି ରହିଛି ଏବଂ ଯେହେତୁ ଆଜି ବିଜୟା ଦଶମୀ ରହିଛି, କେତେବେଳେ ଘଟ ବିସର୍ଜନ କରାଯିବ? କାରଣ ଇଏ ଯେଉଁ ପର୍ବ ଚାଲିଥିଲା, ଇଏ ହେଉଛି ଏହାର ଶେଷ ପର୍ବ ଆଜି ବିଜୟା ଦଶମୀରେ। ଏ ଯେଉଁ ଅପରାଜିତା ପୂଜା କଥା କୁହାଯାଉଛି, ଇଏ ଅପରାଜିତା କ'ଣ, କାହିଁକି ୟାକୁ ଅପରାଜିତା ପୂଜା କରାଯାଏ ଏବଂ ଆଜିର ଦିନର ବିଶେଷତ୍ୱ କ'ଣ ରହିଛି ବିଜୟା ଦଶମୀ ପାଇଁ?
ହଁ। ଓଁ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗଦୋଖିଳସ୍ୟಂ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟମ୍। ଆଜି ମାଆଙ୍କର ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ମାଆଙ୍କର ବିଜୟା ଦଶମୀ ପୂଜା କରାଯିବ। ପ୍ରଥମତଃ ଆମେ ସୂର୍ଯ୍ୟାର୍ଘ୍ୟ ପୂଜା, ଦ୍ୱାରପାଳ ଆଦି ପୂଜା, ମନ୍ଦିର ପ୍ରବେଶ, ମାଆଙ୍କର ଉପଚାର ଭିତ ପୂଜା କରାଯିବ। ଏଇ ନବପତ୍ରବାସିନୀ ମା ଅପରାଜିତା ଆଜି ନବପତ୍ରବାସିନୀ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣ ମାରିବା ପାଇଁ ତପସ୍ୟା କରିଥିଲେ, ମା ଛଳରେ ଗୋଟିଏ ପଦ୍ମ ତାଙ୍କ ହରଣ କରିନେଲେ। ସେ ପଦ୍ମ ହରଣ କରିବା ସମୟରେ ଇଏ କଲେ, ମୁଁ କ'ଣ ଉପାୟ ନ ପାଇ ନୀଳପଦ୍ମ ଭାବିକିନି ସେ ସର ମୁଣ୍ଡରେ ଆଖି ଚାରନ୍ତେ ମା ଆବିର୍ଭାବ ହୋଇଗଲେ। ସେ 9ଟି ଗଛ ଉପରେ ଆବିର୍ଭାବ ହୋଇଗଲେ। ତେଣୁ ସେଇଥିରେ ଅପରାଜିତା ରହିଲେ ମେନ୍। ସେ ଅପରାଜିତାକୁ ମାନେ ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ସେ ପ୍ରୟାସ କରି ମାଆଙ୍କର ଆଶୀର୍ବାଦ ନେଇ ରାବଣକୁ ସେ ବଧ କରିଥିଲେ। ତେଣୁ ସେଇଦିନଠାରୁ ବିଜୟାଦଶମୀ ନାମରେ ପରିପାଳିତ କରାଗଲା। এই ବିଜୟାଦଶମୀରେ ମାନେ ସମସ୍ତେ ମତୁଆଲ, ମାନେ ଭାଙ୍ଗ ଖାଆନ୍ତି, ଭାଙ୍ଗ ଖାଇକିନି ନୃତ୍ୟ ଗୀତ କରନ୍ତି, କରି ମାଆଙ୍କୁ ଆନନ୍ଦରେ ଆଶୀର୍ବାଦ ବିଦାୟ କରନ୍ତି। ଆର ବିଶେଷତ୍ୱ ହେଉଛି ଏହି କାରଣ।
ଅପରାଜିତା ପୂଜା କେତେବେଳେ କରାଯିବ?
ଆମର ଅପରାଜିତା ପୂଜା କାର୍ଯ୍ୟ 10ଟାରୁ ଆମ ପୂଜା କାର୍ଯ୍ୟ କରାଯିବ। ତା ତତ୍ପର ସହିତ 12:30 ସୁଦ୍ଧା ଆମର ବିସର୍ଜନ, ଅପରାଜିତା ପୂଜା କରି ମାଆଙ୍କୁ ବିସର୍ଜନ କରାଯିବ।
ଆଜି ହେଉଛି ବିଜୟା ଦଶମୀ। ଯେହେତୁ ରାଣୀହାଟ ପୂଜା ମଣ୍ଡପ ଗୋଟିଏ ପ୍ରମୁଖ ପୂଜା ମଣ୍ଡପ, କେମିତି ୟାର ପରମ୍ପରା ରହିଛି, କେତେବେଳେ ପୂଜା ଆରମ୍ଭ କରାଯିବ ଏବଂ କ'ଣ କେତେ ଘଟ ବିସର୍ଜନ କରାଯିବ?
ଆଜି ବିସର୍ଜନ ପୂଜା, ମାଆଙ୍କର ଦଶମୀରେ ବିସର୍ଜନ ପୂଜା କରାଯିବ। 10ଟା 15 ମିନିଟରେ ଆରମ୍ଭ କରାଯିବ। ଧୂପ, ଦୀପ, ନୈବେଦ୍ୟ, ମହାପ୍ରସାଦ ଏସବୁ ମାଆଙ୍କୁ ଅର୍ପଣ କରାଯିବ। ଦହି-ପଖାଳ ବି ଦିଆଯିବ। ଆମର ହାଇସ୍କୁଲରେ 10,000 ଲୋକଙ୍କର ଦହି-ପଖାଳ ପ୍ରସ୍ତୁତ କରାଯିବ।
ଦହି-ପଖାଳ କାହିଁ ଭୋଗ କରାଯାଏ ଆଜି?
ମାଆଙ୍କୁ ଶାନ୍ତ କରିବା ପାଇଁ ଭୋଜନ ଦହି-ପଖାଳ, ମହାପ୍ରସାଦ, ପଇଡ଼ ଏସବୁ ମାଆଙ୍କୁ ଶାନ୍ତ କରିବା ପାଇଁ ଦହି-ପଖାଳ ପ୍ରସାଦ ସେବନ କରା।
ଘଟ କେତେବେଳେ ବିସର୍ଜନ କରାଯିବ?
ଘଟ ସେଇ 12ଟା ଭିତରେ ବିସର୍ଜନ କରାଯିବ। ମାଆଙ୍କର ଘଟ 12ଟା ଭିତରେ ସବୁ କାର୍ଯ୍ୟ ସରିବ ଏବଂ ପ୍ରସାଦ ସେବନ 12ଟାରୁ ଷ୍ଟାର୍ଟ କରାଯିବ।
ତାମାନେ ଆପଣ କହୁଛନ୍ତି ଯୋଉ ପର୍ବ ଚାଲିଥିଲା, ଯୋଉ ପୂଜା ଚାଲିଥିଲା, ସେ ପୂଜା ଘଟ ବିସର୍ଜନ ସାଙ୍ଗରେ ପୂଜା ଶେଷ ହେବ।
ଘଟ ବିସର୍ଜନ ତ ମେନ୍ ହେଉଛି ଭସାଣି। କଟକ ଲୋକ ତାଙ୍କର ମେନ୍ ଭସାଣି। ଭସାଣି ସରିଲେ ଜାଣିବେ ଯେ ବିସର୍ଜନ ସରିଲା। କିନ୍ତୁ ଦଶମୀ ବିହିତ ପୂଜା ଆଜି ମାଆଙ୍କର ଘଟ ବିସର୍ଜନ କରାଯିବ, କିନ୍ତୁ ଜମାଣିଆ ଭସାଣି କାଲି ହେବ ଯଦି ବର୍ଷା ଠିକ୍ ରହେ।
ଆଜି ଶୁଣୁଥିଲେ ଯେ ପୂଜକ ରହିଛନ୍ତି ରାଣୀହାଟ ମଣ୍ଡପରୁ, ସେ କହୁଥିଲେ ଯେ ଘଟ ବିସର୍ଜନ କରାଯିବ। ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ମା ତ ଆଜି ଚାଲି ଯାଉଛନ୍ତି, କାହିଁକିନା ଘଟ ବିସର୍ଜନ ହେଲା ମାନେ ପୂଜା ସରିଲା। କେମିତି ଦେଖୁଛନ୍ତି? ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ମା ଆଜି ଶେଷ ବିଦାୟ ନେଉଛନ୍ତି।
ଆଜ୍ଞା, ବହୁତ ଦୁଃଖ ଲାଗୁଛି, କାହିଁକିନା ବର୍ଷକ ପରେ ପୁଣି ଆଉ ଥରେ ଆସିବେ ମା। ମାନେ ଭିତରୁ କାନ୍ଦ ବି ଆସିଯାଉଛି, କୋହରେ ଦୁଃଖ ଲାଗୁଛି। ବର୍ଷକୁ ଗୋଟିଏ ଥର 3-4 ଦିନ ପୂଜା ହୁଏ, ଯୋଉଟାକି ବହୁତ ଖୁସି ଲାଗେ। ସେଇ ଖୁସି 4 ଦିନ ଆମେ ବହୁତ ଏନ୍ଜୟ କରୁ। ମାଆଙ୍କର ବି ପୂଜା ହୁଏ, ଦହି-ପଖାଳ ବି ଆମର ଏଠି ରାଣୀହାଟରେ ହୁଏ। ଆଉ ସେଥିପାଇଁ ଆଜି ଯେହେତୁ ବିଜୟା ଦଶମୀ, ଆଜି ଶେଷ ଦିନ, କାଲି ଏଠୁ ଆଉ ମାଆଙ୍କୁ ଦେଖିବାକୁ ମିଳିବନି ମଣ୍ଡପରେ। ଆଉ ଗୋଟେ ବର୍ଷ ପୁଣି ପରେ ପୁଣି ଆମେ ଦେଖିବାକୁ ପାଇବା ମାଆଙ୍କୁ।
ଆପଣ ଯେହେତୁ ଘର ରାଣୀହାଟରେ, ଆପଣଙ୍କର ଯୋଉମାନେ ବନ୍ଧୁବାନ୍ଧବ ଅଛନ୍ତି, କୁଣିଆ ମିତ୍ର ଅଛନ୍ତି, ସେମାନେ ସବୁ ଏଇ ସମୟରେ ହିଁ ଆସନ୍ତି?
ଆଜ୍ଞା, ସମସ୍ତେ ଆସିଛନ୍ତି। ଘରେ କୁଣିଆ ସମସ୍ତେ ଆସିଛନ୍ତି, କୁଣିଆ ଅଛନ୍ତି ଏବେ ସମସ୍ତେ ଆସିକି ଦର୍ଶନ ବି କରିକି ଗଲେଣି ମାଆଙ୍କୁ। ସମସ୍ତେ ଆସିଛନ୍ତି, ବହୁତ ଖୁସି ବି ସମସ୍ତେ ଏନ୍ଜୟ କରନ୍ତି। ଖାସ କରି ରାଣୀହାଟ ପୂଜା ମଣ୍ଡପ ତ ସବୁଠୁ ଆପଣ ଜାଣିଥିବେ ବହୁତ ଫେମସ୍ ମଣ୍ଡପ। ସେଥିପାଇଁ ବହୁତ ଖୁସି ଲାଗେ, ସମସ୍ତେ ଆସି ଦର୍ଶନ କରନ୍ତି, ବହୁତ ଭଲ ଲାଗେ।
ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଗକୁ।
ଆଜ୍ଞା, ଆର ବର୍ଷକୁ ପୁଣି ଅପେକ୍ଷା କରିବେ, ବର୍ଷେ ପରେ ପୁଣି ମାଆଙ୍କୁ ଆମେ ଦେଖିପାରିବୁ ସ୍ୱଚକ୍ଷୁରେ।
ଆପଣ ଶୁଣୁଥିଲେ ଜଣେ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ପ୍ରତିକ୍ରିୟା ଦେଲାବେଳେ ସେ ଭାବବିହ୍ୱଳ ମଧ୍ୟ ହେଉଥିଲେ ଯେ ଆଜି ଯେହେତୁ ଘଟ ବିସର୍ଜନ କରାଯିବ ଏବଂ ମାଙ୍କର ଯେଉଁ ଶେଷ ପର୍ବ ରହିଛି, ସେ ଶେଷ ପର୍ବ ସମାପନ କରାଯିବ ଏବଂ ଯେହେତୁ ଦଶହରା କଟକର ଗୋଟିଏ ପ୍ରମୁଖ ପର୍ବ, ଘରେ ଘରେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସିଥାନ୍ତି, ଇଏ ପର୍ବ ଧୀରେ ଧୀରେ ସରି ସରି ଯାଉଛି ଦୁର୍ଗା। ଏବଂ ଆସନ୍ତାକାଲି ହେଉଛି ଭସାଣି ପର୍ବ। ବର୍ଷା ଟିକେ ଏ ପର୍ବକୁ ଫିକା କରିଦେଇଛି, କିନ୍ତୁ ଆମେ ଆଶା କରିବା ଯଦି ପାଗ ଶୁଖିଲା ରହେ ତାହେଲେ ନିଶ୍ଚିତ ଭାବରେ ଭସାଣ ଉତ୍ସବ ବେଶ ଧୁମଧାମର ସହିତ ଅନୁଷ୍ଠିତ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.